ପୁରୀରେ ଆନ୍ତର୍ଜାତିକ ହିରୋସିମା ଦିବସ ପାଳିତ। ଆନ୍ତର୍ଜାତିକ ଭବିଷ୍ୟତ ମାନବ ସମ୍ବଳ ଅନୁଷ୍ଠାନ ପୁରୀ ପକ୍ଷରୁ ବିଶ୍ୱ ହିରୋସିମା ଦିବସ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଶିବସୁନ୍ଦର ଦାସ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ଆବାହକ ଅନାମ ଚରଣ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଦିବସର ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ଅନ୍ୟ ଅତିଥି ଭାବେ ଗିରିଜା ଶଙ୍କର ପାଢ଼ୀ, ପ୍ରଭାସ ଚନ୍ଦ୍ର ମିଶ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ରବି ନାରାୟଣ ସାହୁ, ସଦାଶିବ ମିଶ୍ର ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଜାପାନର ହିରୋସିମା ସହର ଉପରକୁ 1945 ମସିହା ଅଗଷ୍ଟ 6 ତାରିଖରେ ଆମେରିକା ପରମାଣୁ ବୋମା ପକାଇଥିଲା। ଏଥିରେ 20,000 ସୈନିକ ଏବଂ 70,000 ଜନସାଧାରଣ ମୃତ୍ୟୁବରଣ କରିଥିଲେ। ଏହି ବିଷୟରେ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ। ପରିଶେଷରେ ଉମେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
Anam Chandra Sahu, IFS, International Association for the Future of Humanity, ଆନ୍ତର୍ଜାତିକ ମାନବ ଭବିଷ୍ୟତ ସମ୍ବଳ ଅନୁଷ୍ଠାନ के संपादक हूँ।
ସାର୍, ଓଡ଼ିଆ, ଓଡ଼ିଆ, ଓଡ଼ିଆ।
IFS।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଅଗଷ୍ଟ 6 ହିରୋସିମା ଦିବସ ପରିପ୍ରେକ୍ଷୀରେ ଏହି ଅନୁଷ୍ଠାନ ତରଫରୁ ଦୀର୍ଘ 26 ବର୍ଷ ଧରି ଏହି ବୌଦ୍ଧ ମନ୍ଦିରଠାରେ ଆମମାନେ ଏହି କାର୍ଯ୍ୟକ୍ରମକୁ ବିପୁଳ ସମାରୋହ ସହିତ ପାଳନ କରି ଆସୁଅଛୁ। ଏହାର ଯିଏ କର୍ମକର୍ତ୍ତା ଥିଲେ, ସେ ବର୍ତ୍ତମାନ ଇହଧାମରେ ନାହାନ୍ତି। ଡକ୍ଟର ସଦାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ମୋର ପ୍ରତ୍ୟକ୍ଷ ଅନୁଭୂତିରେ ଏହି କାର୍ଯ୍ୟକ୍ରମ ବିଶ୍ୱ ଶାନ୍ତି ପାଇଁ ଅଭିପ୍ରେତ ହୋଇ ଆସିଅଛି। ଏହା ପରମାଣୁ ବୋମାର ବିଭୀଷିକାକୁ କିପରି ପରାଭୂତ କରିହେବ, ସମାଜରେ ଶାନ୍ତି ପ୍ରତିଷ୍ଠା ହେବ, ପରସ୍ପର ପ୍ରତି ସଦ୍ଭାବ ଏବଂ ସଦ୍ଭାବନା ରହିବ ଏବଂ ପରସ୍ପରକୁ ବିଶ୍ୱାସ କରିବା ହେଉଛି ପରମାଣୁ ବୋମାର, ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାର, ଯାହାକି ଭବିଷ୍ୟତରେ ମାନବ ସଭ୍ୟତାକୁ ଆଗେଇ ନେବାରେ ସହାୟକ ହେବ। ଯଦି ଏହାର ଦୁରୁପଯୋଗ କରିବା, ତେବେ ଏହି ଶକ୍ତି ଅସୀମ କ୍ଷତି କରିବାର ସମ୍ଭାବନା ରହିଛି।
ନୀରବ ପ୍ରାର୍ଥନା।
ଆଜିର ଅଗଷ୍ଟ 6 1945 ମସିହାର ସକାଳ 8ଟା 12 ମିନିଟରେ ହିରୋସୀମାଠାରେ ପ୍ରଥମ ପରମାଣୁ ବୋମା ଲିଟିଲ୍ ବୟଟି ପ୍ରୟୋଗ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା, ସେହି ସମୟରେ ଅଧିକାଂଶ ସହରର ନାଗରିକ ତାଙ୍କ ଘରେ ରହିଥିବେ, ବାହାରକୁ କର୍ମକ୍ଷେତ୍ରକୁ ଯାଇନଥିବେ ଏବଂ ଏଇ ବୋମାର ବିଭୀଷିକା ବ୍ୟାପକ ରୂପକ ହେବ, ଯାହାଦ୍ୱାରା ଜାପାନ ଭୟଭୀତ ଏବଂ ବିଶ୍ୱ ପରମାଣୁ ଶକ୍ତିର କଥାକୁ ଉପଲବ୍ଧି କରିବ। ଏହା ଯଦିଓ ତତ୍କାଳୀନ ଯୁଦ୍ଧର ସମାଧାନ ପାଇଁ ଉଦ୍ଦେଶ୍ୟ ରହିଥିଲା, କାରଣ ଆମେରିକା ଅନୁଭବ କରୁଥିଲା ଯଦି ଏହି ଯୁଦ୍ଧ ଆଗାମୀ 6 ମାସରୁ 9 ମାସ ଲାଗିବ ଜାପାନକୁ ପୁରାପୁରି ପରାଭୂତ କରିବା ପାଇଁ, ଆମେ ଯଦି ପରମାଣୁ ବୋମାଟି ପକାଇବା, ତାହା ଗୋଟିଏ ମୁହୂର୍ତ୍ତରେ ବନ୍ଦ ହେଇଯିବାର ସମ୍ଭାବନା ଅଛି, ଯାହାକି ଆମେ ପରବର୍ତ୍ତୀ କାଳରେ ଅଗଷ୍ଟ 9 ପରେ ଦେଖିବାକୁ ପାଇଲେ। ତେବେ ଯାହା ହେଉ, ଗୋଟିଏ ନିର୍ଦ୍ଦିଷ୍ଟ ସହରର ଲକ୍ଷାଧିକ ଲୋକଙ୍କର ଯେଉଁ ମୃତ୍ୟୁ ହେଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଇ ଭୂମଣ୍ଡଳର ତଥା ମାନବ ସମ୍ବଳର ଯେଉଁ କ୍ଷତି ଘଟିଛି, ଆଜି ପର୍ଯ୍ୟନ୍ତ ସେଇ ଅଞ୍ଚଳରେ ଯେଉଁମାନେ ଜନ୍ମ ହେଉଛନ୍ତି ବିକଳାଙ୍ଗ ହେଉଛନ୍ତି ଏବଂ ସେଇ ଅଞ୍ଚଳରେ ପ୍ରାକୃତିକ ପରିବେଶ ଉଧେଇବା ମଧ୍ୟ ସମ୍ଭବ ନୁହେଁ।